ସୁପ୍ରିମୋଙ୍କୁ ବିଜେଡି ନେତାଙ୍କ ସିଧା ପ୍ରଶ୍ନ। ବିଜୟ ବେଳେ ଶ୍ରେୟ ନେଉଥିଲ, ପରାଜୟ ବେଳେ ଦୋଷ ମୁଣ୍ଡାଅ। ନବୀନଙ୍କୁ ଆମେ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। ବରିଷ୍ଠ ନେତା ଅମର ଶତପଥି ଓଗାଳିଲେ ବିଷ। ଅମରଙ୍କ ସହ ଏକମତ ହେଲେ ଯୁବ ନେତା।
ମୁଁ କହିବି ସେ କଥା ଉତ୍ତର ସେ ଆମ ସଭାପତି ନବୀନ ପଟ୍ଟନାୟକ ଦେବେ। ଆମେ ନେତା ତାଙ୍କୁ ବାଛିଥିଲୁ, ଆଶା କରୁଥିଲୁ ସବୁ ଦାୟିତ୍ୱ ସେ ନେବେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଭିକ୍ଟ୍ରିରେ ସେ ଦାୟିତ୍ୱ ନେଉଥିଲେ, ବର୍ତ୍ତମାନ ଡିଫିଟ୍ରେ ମଧ୍ୟ ରେସ୍ପନ୍ସିବିଲିଟି ନେବା ଆବଶ୍ୟକ ଏବଂ ସମୀକ୍ଷା କରିକି ଦଳକୁ ଠିକ୍ ଭାବରେ ଚଲେଇଲେ ହିଁ ଦଳ ଚାଲିବ। ମୁଁ ସେଇ କଥାଟି କହିଛି।
କିନ୍ତୁ ଲୋକ ପାଣ୍ଡିଆନକୁ କହୁଛନ୍ତି ଯେ ପାଣ୍ଡିଆନ ଦୋଷୀ, ନବୀନ।
ସେ ଲୋକ କାହାର ଭିନ୍ନ ମତ ଥିବ, ମୋର ମତ ହେଉଛି ଆମେ ତାଙ୍କୁ ନେତା କରିନଥିଲୁ, ଆମେ ନବୀନ ବାବୁଙ୍କୁ ହିଁ ନେତା ବାଛିଥିଲୁ, କାରଣ ଓଡ଼ିଶା ଲୋକ ଭୋଟ ଦେଇଥିଲେ ତାଙ୍କୁ। ସିଏ ଜବାବ ଦେବେ କାହିଁକି ହେଲା ନା, ଆମେ ଅନ୍ୟମାନଙ୍କୁ କାହିଁକି ପଚାରିବା? ଏ ଭୁଲ କଥା। ଏ ଯେଉଁମାନେ କହୁଛନ୍ତି ସେମାନେ ଠିକ୍ ଭାବରେ କଥାଟିକୁ ତାଙ୍କ ବିଚାରରେ କରୁଥିବେ, କିନ୍ତୁ ମୋ ବିଚାର ସେଟା ଠିକ୍ ନୁହେଁ।
ଦିନେ ନବୀନଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଅମର ଆଜି ସୁପ୍ରିମୋଙ୍କ କାର୍ଯ୍ୟଧାରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ନିର୍ବାଚନ ବିଜୟ ସମୟରେ ଯଦି ନବୀନ ଶ୍ରେୟ ନେଉଥିଲେ, ତାହେଲେ ପରାଜୟର ଦାୟିତ୍ୱ ବି ସେ ମୁଣ୍ଡାଇବେ। ଯେଉଁ ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନଙ୍କ ଲାଗି ଦଳ ପରାଜିତ ହେଲା, ସେ ବିଷୟରେ କୌଣସି ପ୍ରତିକ୍ରିୟା ଦେବେନି, କାରଣ ଆମେ ନବୀନଙ୍କୁ ହିଁ ନେତା ବାଛିଥିଲୁ, ପାଣ୍ଡିଆନଙ୍କୁ ନୁହେଁ। ନିର୍ବାଚନ ବିପର୍ଯ୍ୟୟ ସମୀକ୍ଷା କରି ଯଦି ଠିକଣା ପଦକ୍ଷେପ ନିଆନଯାଏ, ତେବେ ଦଳ ପାଇଁ ଆଗକୁ ସଙ୍କଟ ଆସିପାରେ ବୋଲି ଚେତାଇ ଦେଇଛନ୍ତି। ସେପଟେ ଅମର ଶତପଥୀଙ୍କ ବୟାନକୁ ସମର୍ଥନ କରିଛନ୍ତି ବିଜେଡି ନେତା ତଥା ପୂର୍ବତନ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ମାତ୍ର ଦଳପତି ଏବେ ସମୀକ୍ଷା ଆରମ୍ଭ କରିଛନ୍ତି, ନିଶ୍ଚିତ ପଦକ୍ଷେପ ନେବେ। ଆମେ ସବୁ ନବୀନ ମାଳରେ ବନ୍ଧା।
ଅମର ବାବୁ ଯାହା କହିଛନ୍ତି ଠିକ କଥା କହିଛନ୍ତି, ବ୍ୟକ୍ତିଗତ ମତାମତ ରଖିଛନ୍ତି। ସେଇଟା ଯଥେଷ୍ଟ ଅନୁଭବୀ ନେତା, ସେ ଯୋଉଟା କହୁଛନ୍ତି ଠିକ କଥା କହୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ମାନ୍ୟବର ସଭାପତି ଏବେ ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି ଆମର ଦଳୀୟ ଅଫିସ ଶଙ୍ଖ ଭବନରେ। ଯେଉଁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଡାକୁଛନ୍ତି, ପ୍ରତ୍ୟେକ ଜିଲ୍ଲାର ଭଲ ମନ୍ଦ କଥା ବୁଝୁଛନ୍ତି। ଆମର ଜଗତସିଂହପୁର ଜିଲ୍ଲା ବି କିଛି ଦିନ ତଳେ ହେଇଯାଇଛି ଏବଂ ଆପାତତଃ ସଭାପତି ସବୁଥିରେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ କ'ଣ କ'ଣ ହେଇଛି ନ ହେଇଛି।
ଗୋଟିଏ ପଟେ ଦଳକୁ ସଂଗଠିତ କରିବାକୁ ନବୀନ ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ଅଡୁଆ ସାଜିଲେଣି ଅମାନିଆ ବିଜେଡି ନେତା। ଖୋଦ୍ ବରିଷ୍ଠ ନେତା ଦେଲେଣି ବିସ୍ଫୋରକ ବୟାନ। ଶଶିଭୂଷଣ ବେହେରା, ପ୍ରଦୀପ ମାଝୀ, ଅବିନାଶ ସାମଲଙ୍କ ପରେ ଏବେ ଅମର ଶତପଥୀ। ଦଳରେ କିନ୍ତୁ ଗୋଷ୍ଠୀ କନ୍ଦଳ ଯେ ଚରମରେ, ତାହା ଜଳ ଜଳ ହୋଇ ଦିଶୁଛି, ଯାହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ପରାଜୟ ପରେ ନବୀନ ମଣ୍ଡପ ବୁଲୁଛନ୍ତି। 24 ବର୍ଷ ଶାସନର ନିଶା ଛାଡ଼ିନି। ଲୋକପ୍ରିୟତା ଥିଲେ ହାରିଥାନ୍ତେ କାହିଁକି? ବିଜେଡି ସଂଗଠନ ରହିବନି। ଦୁଇ ରାଜ୍ୟସଭା ସାଂସଦଙ୍କ ପରେ ଆହୁରି କେତେ ଛାଡ଼ିବେ ହିସାବ ରହିବନି। ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ନବୀନଙ୍କ ବୟସ ବଢ଼ିଛି, ଦଳକୁ ସଂଗଠିତ କରିବାକୁ ପଦାକୁ ଗୋଡ଼ କାଢ଼ିଛନ୍ତି। ମାତ୍ର ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଯେ ନ ଦେଖିବା ଲୋକ ଦେଖେ, କଣିଚ କାଢ଼ିଛି ବେକ। ତ ଏଇଭଳିଆ ଗୋଟେ ଅଛି। ତ ସେଇଭଳିଆ ତାଙ୍କୁ ଗୋଟେ ତାଙ୍କର ବୟସାଧିକ ହେଇଗଲାଣି। ସେ ପାୱାରରେ ଥିଲାବେଳେ 24 ବର୍ଷ ବି କେତେବେଳେ ହେଲେ ପୂଜା ମଣ୍ଡପ ବୁଲି ନାହାନ୍ତି। ଆଉ ମୋହନ ବାବୁ ଯୁବକ ଲୋକ, ସେ ବୁଲିବେ, ବୁଲିପାରିବେ। ତାଙ୍କୁ କମ୍ପିଟିସନ୍ କରିକିରି ଏ ବୟସରେ ବୁଲିବାଟା ମୁଁ ଭାବୁଛି ଶରୀର ପକ୍ଷେ ଠିକ୍ ନୁହେଁ। ଆଉ ଯେଉଁମାନେ କହୁଛନ୍ତି ଯେ ନବୀନ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ନାହାନ୍ତି, ନବୀନ ବାବୁଙ୍କର ଲୋକପ୍ରିୟତା କମି ନାହିଁ, ଆରେ କମିନି ତ ହାରିଲ କେମିତି? ଏ ଲୋକମାନେ ତ ତମକୁ ହରେଇଲେ ନା।
ତାଙ୍କ ବୟସ ବର୍ତ୍ତମାନ 78 ବର୍ଷ ହେଲାଣି। ତ ଏଇଟା ତ ଗୋଟେ ବଡ଼ ପ୍ରଶ୍ନ ଲୋକ ଆଗରେ। ଏଇ ସକ୍ରିୟତା ସେ ନିର୍ବାଚନ ପୂର୍ବରୁ କାହିଁ ଦେଖେଇଲେନି? ବିଜେଡ଼ିରେ ଦେଖନ୍ତୁ 51 ଜଣ ବିଧାୟକ ଅଛନ୍ତି, ବହୁତ ମ୍ୟୁନିସିପାଲିଟି ତାଙ୍କ ହାତରେ ଅଛି, ପଞ୍ଚାୟତ ଅଛି। ସିଏ ବ୍ୟବସ୍ଥା ଗୁଡ଼ିକୁ ରଖିବାକୁ ହେଲେ ନବୀନ ପଟ୍ଟନାୟକକୁ ସକ୍ରିୟ ଅଛନ୍ତି ବୋଲି ଦେଖେଇବାକୁ ପଡ଼ିବ। କାରଣ ନବୀନ ପଟ୍ଟନାୟକ ହେଉଛି ଏକମାତ୍ର ଆଧାର, ଯାହାକୁ ନେଇକି ଏମାନେ କ୍ଷମତା ଚାଲିଗଲା ପରେ ମଧ୍ୟ ତିଷ୍ଠି ରହିବେ ବୋଲି ଭାବୁଛନ୍ତି। କିନ୍ତୁ କେତେ ଦିନ, ସେଇଟା ହିଁ ପ୍ରଶ୍ନ।
ନିର୍ବାଚନୀ ପରାଜୟ ପରେ ବିଜେଡି ଅବସ୍ଥା ସାଂଘାତିକ। ଆମଦାନୀ ନେତାମାନେ ଧୀରେ ଧୀରେ ହାତ ଛାଡ଼ିବା ଆରମ୍ଭ କଲେଣି। ଅନ୍ୟପଟେ ରାଜଧାନୀରୁ ଉପାନ୍ତ ଯାଏ ସବୁଠି ବିଜେଡି ନେତା କେହି କାହାରିକୁ ବରଦାସ୍ତ କରିବା ସ୍ଥିତିରେ ନାହାନ୍ତି। ଏପରି ସ୍ଥଳେ ନବୀନଙ୍କ ସଂଗଠନ ସୁଦୃଢ଼ ଲାଗି ପ୍ରତିଟି ପଦକ୍ଷେପ କେତେ ସଫଳତା ଆଣୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।